ତମର ଯଦି ଦମ ଅଛି, ବାଂଲାଦେଶ ଯାଇକି ହିନ୍ଦୁକୁ ବଚାଅ।
ମୁଁ ଗୁହାରି କଲି ଯାହାକୁ ଶଙ୍କର, ତୁ ଘଇତା କଲୁ ତାକୁ। ଆମେ ଓଡ଼ିଶାରେ ବାଂଲାଦେଶ କି ବିରୋଧ କରୁଛୁ, ତୁ ବାଂଲାଦେଶୀଙ୍କ ସାଥ ଦଉଛୁ।
ହିନ୍ଦୁଙ୍କୁ ସେଠି ରକ୍ଷା କର, ସେଠି କାଢ ପାଇବନି।
ଏ ତୁ ହିନ୍ଦୁ ନା ହିନ୍ଦୁ ନିଏ ଗୋଟିଏ କଥା କହୁନି। ତୁ ହଉଛୁ ମୁଠି ପୁଅ ମୁଥଲ, ମାନେ ମୁଠି ହଉଛି ବାଂଲାଦେଶୀ, ତା ପୁଅ ହଉଛୁ ତୁ ମୁଥେଲ ରେ। ତୁ ସେଇଥିପାଇଁ ବାଂଲାଦେଶୀଙ୍କ ସାଥ ଦଉଛୁ। ଅନାନି, ତୋ ଘରେ ପଶିରେ ବାଂଲାଦେଶୀ, ଅପେକ୍ଷା କର।
କିନ୍ତୁ ଏଠି ଫୁଟାଣି ଛାଡିବ।
ଆରେ ୟା ନାଁ ହଉଛି ଶଙ୍କର ମାଡ଼। ଏଟା ମୁଥଲ ମାରି ମାରିକି ୟାର ଅବସ୍ଥା ବାହାରେ ବଜିଗଲାଣି ରେ। ଆରେ ବାଂଲାଦେଶରେ ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ପୋଡ଼ି ଦେଲେ, ସେଇଟା କଣ ତତେ ବାଧିଲାନି? ତ ଘରେ କଣ ମହାପ୍ରଭୁ ଜଗନ୍ନାଥଙ୍କୁ ରଖିକି ତୁ ପୂଜା କରୁନୁ? ଆମ ହିନ୍ଦୁ ଦେବାଦେବୀଙ୍କୁ ରଖିକି କଣ ପୂଜା କରୁନୁ? ତୋ ଭଳିଆ ମାଢୁଆ ଆଜ୍ଞା ମଣିଷ ମୁଁ ପ୍ରଥମ ଥର ଦେଖୁଛି ରେ ମାର୍କେଟରେ।
ଗୋବର ମୁଣ୍ଡିଆ ମୂର୍ଖ ଦଳ।
ଯୋଉମାନେ ଓଡ଼ିଶାରେ ବାଂଲାଦେଶୀ ଯୋଉମାନେ କି ବିରୋଧ କଲେ, ସେମାନେ ହଉଛନ୍ତି କାଳେ ମୂର୍ଖ। ଏଇଟା କଣ ଦେଖୁଛୁ ନା? ଦେଖନି, ଇଏ କୋଉ ଭାରତ ତୁ ଜାଣିଛୁ? ଆଉ ପୁରା କଳା ଲୋକଙ୍କ କଥା, ଏଟା ହଉଛି ଧଳା ବୁଢା ହେଇଗନେ ବାହାରେ ବା। ଏଇଆକୁ ତ ପାଟିର ଶ୍ୱଶୁର ପୁରେଇ ଦେନେ। ତୁ ଯୋଉ ଜ୍ଞାନୀ ବାବା କମର ହେଇକି କଥାବାର୍ତ୍ତା କରୁନା, ତୁ ଭାରି ପାଠ ଆଜ୍ଞା, ଭାରି ପାଠ ଆଜ୍ଞା, ଭାରି ଜ୍ଞାନୀ ତୁ।
ଯୋଉ ବଙ୍ଗାଳୀ ମାନଙ୍କୁ ତମେ ବାଂଲାଦେଶୀ ଭାବିକି ବାଡଉଛ,
ତୁ ବୁପା ମଲାରେ ମଣିଷ। ଆରେ ଶଙ୍କର ମାଡ଼ ଜାଗା ଦେଖି ବାଜିବ, ପତିକି ନିଏ ଚୂଳ ଗଳିଯିବ ଏକାଥରେ ବା। ଯୋଉ ବଙ୍ଗାଳୀ ମାନେ ଓଡ଼ିଶାରେ ଆସି ବସବାସ କରୁଛନ୍ତି, ତୁ ତାହେଲେ କହୁଛୁ ସେ ବାଂଲାଦେଶୀ ନେ ସେ ବଙ୍ଗାଳୀ। ଯଦି ସେମାନଙ୍କ ଗାଁର ପାଢ଼ ଅଛି, ସେମାନେ ଆଧାର କାର୍ଡ ଦେଖଉନାହାନ୍ତି। ଯଦି ଆଧାର କାର୍ଡ ଦେଖେଇବ ନା, ତୁ ତ ଆଧାର କାର୍ଡ ଦେଖେଇବୁ ଯାଉନି ବେ। ତୁ ବାଂଲାଦେଶୀକୁ କଣ ତୁ ସାଥ ଦଉଛୁ, ମୁଁ କିଛି ବୁଝିପାରୁନି। ତୋର ଡବଲ ଡିଏନଏ ଛୁଆରେ ତୁ।
ତମେ ଗୋଟେ କଥା ଭୁଲି ଯାଉଛ ଯେ ବେଙ୍ଗଲରେ ବହୁତ ମାତ୍ରାରେ ଓଡିଆ ରହୁଛନ୍ତି।
ହଁ ଆଜ୍ଞା, ଆରେ ଓଡ଼ିଆ ଲୋକ ଯାଇକି ବଙ୍ଗଳାରେ ରହୁଛନ୍ତି, ବଙ୍ଗାଳୀ ଲୋକ ଆସିକି ଓଡ଼ିଶାରେ ରହୁଛନ୍ତି। ଆରେ ଆମର ଝଗଡ଼ାଟା ଆରେ ଆଜ୍ଞା ନା ଯା। ଆରେ ଆମର ଝଗଡ଼ାଟା ହଉଛି ବାଂଲାଦେଶୀ ସହିତ ରେ। ଆରେ ବାଂଲାଦେଶୀ ଆସିକି ଓଡ଼ିଶାର ଯୋଉ ଫେରି କରୁଛନ୍ତି, ରାତି ଲାଗୁ ଯୋଉ ଛେଳି ଚୋରି କରୁଛନ୍ତି, ତୁ ଶଳା କଣ ଏମିତି କଥାବାର୍ତ୍ତା କରୁଛୁ, ମୁଁ କିଛି
ମା ଭଉଣୀ ପାଖରେ ଶୋଇଲା ପରେ ସେ ଯାଇ ଜାଣିବ।
ତୁ ଶଙ୍କର ମାଡ଼ର ସାଥ ଦଉଛୁ କିରେ? ମାରିଦେବି ଶଳାକୁ, ଜାଣିଛ ନା?
ଆଉ ଯଦି ସେ ଓଡିଆଙ୍କ ଉପରେ ମାଡ଼ ବସେ, କୌଣସି ଅନ୍ଧଭକ୍ତ ଯାଇକିରି ପିଠିରେ ପଡିବେ।
ଆରେ ଓଡ଼ିଶାରେ ଆଗେ ତୋ ଉପରେ ଆଗେ ଜିକି ଜିକି କରି ମାଡ଼ ହବ, ତାପରେ ଓଡ଼ିଆ ଲୋକଙ୍କୁ ବଙ୍ଗାଳାରେ ଯାଇକି ମାରିବେ। ତାଙ୍କ ଗାଣ୍ଡର ପାଣି ଥିବା ଦରକାର ରେ। ସେ ଗାଣ୍ଡର ତାଡ଼ ନାହିଁ ଓଡ଼ିଆ ଲୋକଙ୍କ ଦେହରେ ହାତ ଦବା ପାଇଁ। ତୁ ବାଂଲାଦେଶୀ କଥା କହୁନୁ, ତୁ ବଙ୍ଗାଳୀ କଥା ନେଇ କଥାଟାକୁ କାହିଁକି ଛୋଡ଼ି ଦଉଛୁ? ତୁ ମାନେ ଆମ ମାନଙ୍କର ପକେଇ ଦଉନୁ ବୋଧେ ଲାଗିଲି। ଅନାନି ତୁ, ଅନାନି, ତୁ କଣ କରିବି ତୋତେ ଜାଣିଛୁ ନା ରେ? ଅନାନି, ଏମିତି କାହିଁକି ହଉଛୁ ଭାଇ ତୁ? ଇଏ ଯେ କହୁ ତ ପୁଣି ଇଏ କାହିଁ ହଉଛୁ କହୁନୁ ବେ?
କିରେ, ତମର ଯଦି ଦମ ଅଛି, ବାଂଲାଦେଶ ଯାଇକି ହିନ୍ଦୁକୁ ବଚାଅ।
ଏ ଶ୍ୱଶୁର ପୁଅ ଅନାନି, ତ ଗଳାକୁ ଚିପିକି ଗଳ ଗଳ କରିକି ମୁତି ପକେଇମି, ଜାଣିଛୁ ନା? ଆରେ ଏ ଗଲା ଶଳାଟା ଦେଖୁନା, ଏଇ ଶଳାଟେ ହଉଛି ଶଙ୍କର ମାଡ଼ର ସାଥ ଦଉଛି। ଆରେ ଆଗେ ମୁଁ ଶଙ୍କର ମାଡ଼ ଉପରେ ଆଗେ ମାଡ଼ ବସିବ, ତାପରେ ମୁଁ ଯାଇକି ସେଣା କଣ ଉଦ୍ଧାର ହବ କଣ ନାହିଁ, ସେଟା ତା ପଛର ମାଡ଼ ହବ ରେ। ଆରେ ଶ୍ୱଶୁର ପୁଅ ଗଲା କୁଆଡେ? ମାରିଦେବି ଶଳାକୁ, ବାଂଲାଦେଶ ସାଥ ଦଉଛୁ ଶଳା ମରରେ।
ହିନ୍ଦୁଙ୍କୁ ସେଠି ରକ୍ଷା କର।
ରେ ମୁଠି ପୁଅ ମୁଠଲ ଶଙ୍କର ମାଡ଼, ମୁଠଲ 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 ମାର ରେ। କାହିଁକିନା ମୁଣ୍ଡ ଭିତରେ ଯୋଉ ମାନେ ଅହିଂସା ଜିନିଷ ଯୋଉ ଭରି ହେଇକି ରହିନି ନା, ସେ ସବୁ ଟିକେ କମିଯିବ ରେ। ମୁଠଲ ମାଇନେ ସବୁ ଭଲ ହେଇଯିବ ରେ। ଆଗରୁ ଶଙ୍କର ମାଡ଼ ଭଲ ଲୋକଟେ ଥିଲା ରେ, ଭଲ କଥା ଟିକେ ଟିକେ ମଝିରେ ମଝିରେ କହୁଥିଲା। କଣ ଦିନକୁ ଦିନ ସେ ଏମିତି କାହିଁକି ହଉଛି, ମୁଁ କିଛି ବୁଝିପାରୁନି। କାହିଁକିନା ଏଟା ମୁଠଲ ମାଇନେ, ମୁଠଲ ମାଇନେ, ମୁଠଲ ମାଇନେ ଆତ୍ମା ଶାନ୍ତି ପାଇଯିବ ରେ, ତୋର କ୍ରୋଧ ଅଂଶ କମିଯିବ ନା।
ଶଙ୍କର ମାଡ଼କୁ ଗାଳି ଦେଇଛନ୍ତି, ଠିକ କରିଛନ୍ତି ଗଜପତି ଭାଇ ଏବଂ ସମସ୍ତେ ଓବିକ ଭାଇ ମିଶିକି ଠିକ କରିଛନ୍ତି। ଆପଣ ମତରେ କାହିଁକି ଶଙ୍କର ମାଡ଼ ବାଂଲାଦେଶକୁ ସପୋର୍ଟ କରୁଛି, ମୁଁ ଜାଣିପାରୁନି। ଶଙ୍କର ମାଡ଼କୁ ମାଡ଼ ହେଇଛି, ଠିକ ହେଇଛି।